ଅନଲାଇନ୍ ସପିଂର ଖତରନାକ ମାୟାଜାଲ। ଅନଲାଇନ୍ରେ ଆମେ ସାଧାରଣତଃ ଜିନିଷ ମଗାଉଛୁ, କିନ୍ତୁ ସେଠି ଖୁବ୍ ସାବଧାନ ରହିବାକୁ ପଡ଼ିବ, କାରଣ ଅନଲାଇନ୍ରେ ସପିଂ କରୁଥିବା ଲୋକଙ୍କୁ ସାଇବର ଲୁଟେରାମାନେ ଟାର୍ଗେଟ କରୁଛନ୍ତି। କଟକରୁ ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି। କଟକ ନୂଆବଜାର ଜଣେ ଯୁବତୀ ସାଇବର ଲୁଟେରାଙ୍କର ଟାର୍ଗେଟର ଶିକାର ହୋଇଛନ୍ତି। ତାଙ୍କ ମାୟାଜାଲରେ ସେ ପଡ଼ିଯାଇଛନ୍ତି। ଅନଲାଇନ୍ ଡେଲିଭରିରୁ ତାଙ୍କର ପୁରୁଣା କପଡ଼ା ବାହାରିଥିଲା। ପରେ ଟଙ୍କା ରିଫଣ୍ଡ ପାଇଁ, ଯେହେତୁ ଯାହା ସେ ଜିନିଷ ମଗେଇଥିଲେ ସେ ଜିନିଷ ବଦଳରେ ପୁରୁଣା କପଡ଼ା ସେ ପାଇଥିଲେ, ସେଥିପାଇଁ ତାଙ୍କର ରିଫଣ୍ଡ ଦେବା ପାଇଁ ସେ ଅନୁରୋଧ କରିଥିଲେ। ଆଉ ରିଫଣ୍ଡ ପାଇଁ କହି ଫୋନ୍ପେ ଲିଙ୍କ ମାଧ୍ୟମରେ ଟଙ୍କା କିନ୍ତୁ ଲୁଟେରା ଲୁଟି ନେଇଛନ୍ତି। ଯୁବତୀଙ୍କୁ ନିଜର ଅନଲାଇନ୍ ଅର୍ଡ଼ର ରିସିଭ୍ କରିବା ପାଇଁ ଇ କାର୍ଟରୁ ଏକ କଲ୍ ଆସିଥିଲା। ଯୁବତୀ ଜଣକ ଘରେ ନଥିବାରୁ ଅର୍ଡ଼ରଟିକୁ ରିସିଭ୍ କରିବା ପାଇଁ ତାଙ୍କ ମାଆଙ୍କୁ କଲ୍ କରି କହିଥିଲେ। ହେଲେ ତା ଭିତରୁ ପୁରୁଣା କପଡ଼ା ବାହାରିଥିଲା। ଜିନିଷ ଫେରସ୍ତ କରିବା ପାଇଁ ସେଇ ନମ୍ବରରେ ଡେଲିଭରି ବୟ ସହ ଯୋଗାଯୋଗ ସେ କରିଥିଲେ। ତେବେ ଫୋନ୍ପେ ନମ୍ବରରେ ଟଙ୍କା ଫେରସ୍ତ କରିଦେବୁ ବୋଲି ଲୁଟେରା କିନ୍ତୁ ତାଙ୍କୁ କହିଥିଲା। ଫୋନ୍ପେ ନମ୍ବର ନଥିବାରୁ ପଡ଼ୋଶୀଙ୍କ ନମ୍ବର ଦେଇଥିଲେ ଯୁବତୀ। ପରେ ଫୋନ୍ପେରେ ଯେଉଁ ଲିଙ୍କ ଯିବ ତାକୁ କ୍ଲିକ୍ କରିବାକୁ ଲୁଟେରା କହିଥିଲା। ତେବେ ସେଇ ଲିଙ୍କକୁ କ୍ଲିକ୍ କରିବା ପରେ ତାଙ୍କ ଆକାଉଣ୍ଟରୁ ହଠାତ୍ 19,000 ଟଙ୍କା ଗାୟବ ହୋଇଯାଇଥିଲା। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର। ତେଣୁ ଇଏ କିଭଳି ଭାବରେ ସମ୍ଭବପର ହୋଇପାରିଲା? IT expert doctor Gaur Kishore Tripathi ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଅନଲାଇନରେ ଆମେ ସାଧାରଣତଃ ଜିନିଷ ମଗାଉଛୁ, ଅନଲାଇନରେ ଯେଉଁ ଜିନିଷ ଗୁଡ଼ିକ ଆସୁଛି ତାକୁ ଯେତେବେଳେ ଯାଞ୍ଚ କରାଯାଉଛି, ଏଇ କ୍ଷେତ୍ରରେ ଯେମିତି ସେ ଯାଞ୍ଚ କଲେ, ଦେଖିବା ପରେ ସେଥିରୁ ପୁରୁଣା କପଡ଼ା ବାହାରିଲା, ଆଉ ତାକୁ ଫେରସ୍ତ କରିବା ପାଇଁ ଯେଉଁ ଟଙ୍କା ରିଫଣ୍ଡ ଯେଉଁ ପ୍ରୋସିଜିଓର ରହିଛି, ସେଠି ଟିକେ ମାନେ ଯେଉଁ ଲୁଟେରା ମାନେ ତାଙ୍କର ମାୟାଜାଲ ବିସ୍ତାର କଲେ, ଆଉ ସେଇ ମାୟାଜାଲରେ ଇଏ ଯୁବତୀ ଜଣକ ନିଶ୍ଚୟ ପଡ଼ିଗଲେ।
ଆଜ୍ଞା, ଠିକ କଥା କହିଲେ। ଏଇ ଯୋଉ ନୂଆ ମେଥଡଟି ଏବେ ୟୁଜ୍ ହଉଛି, 6 ମାସ ହେଲା ନେଇ ଚାଲିଛି। ଆକ୍ଚୁଆଲି ଆପଣ ଦେଖିଥିବେ, କରୋନା ସମୟରେ ସବୁ ଅନଲାଇନରେ ବେଶୀ ପରଚେଜ ହେଇଛି ଏବଂ ସେଇ ହିସାବକୁ ଲକ୍ଷ୍ୟ ରଖି ଏ ଫ୍ରଡଷ୍ଟର ମାନେ ଏବେ ଗତ 6 ମାସରେ ଏଇଭଳି ଗୋଟେ ଉପାୟ ୟୁଜ୍ କରୁଛନ୍ତି। ତା ଦ୍ୱାରା କ'ଣ ହଉଛି, ଆପଣ ପରଚେଜ କରିବେ, ସେମାନେ ଗୋଟେ ଆଇଡିଆ ରଖିଛନ୍ତି, କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ କରୁଛନ୍ତି, ଯାହାଦ୍ୱାରା କି ଆପଣ ଯାହା ପରଚେଜ କରିବେ ସେଇ ଜିନିଷଟା ଆସିବନି, ତା ଜାଗାରେ ଗୋଟେ ଅନ୍ୟ ଲୋଅର କ୍ୱାଲିଟି ଆସିବ କି ଆପଣ ଡ୍ରେସ୍ ମଗେଇଲେ ଅଲଗା କ'ଣ ଜିନିଷ ପଠେଇବେ, ଯାହାଦ୍ୱାରା କି ଆପଣ କନଫ୍ଲିକ୍ଟ କରିବେ, ଫୋନ କରିବେ କି ମୋ ପଇସା ଫେରସ୍ତ କରିଦିଅ, ସେମାନେ ବି ମନା କରିବେନି।
କିନ୍ତୁ ଆମେ ଯୋଉ ଯୋଉ ପୋର୍ଟାଲରୁ ବା ଯୋଉ ୱେବସାଇଟରୁ ଅନଲାଇନ୍ ଅର୍ଡର କରୁଛୁ, ସେ ସମ୍ପର୍କିତ ତଥ୍ୟ କିଭଳି ଭାବରେ ସାଇବର ଫ୍ରଡଷ୍ଟର ମାନେ ପାଉଛନ୍ତି?
ସେମାନେ କହିବେ ସେମାନଙ୍କର ସାଇବର ମାନଙ୍କର ସେମାନଙ୍କ ବହୁତ କଣ୍ଟାକ୍ଟ ରହୁଛି କଲ୍ ସେଣ୍ଟର ସହିତ। ଯୋଉ କଲ୍ ସେଣ୍ଟର ମାନେ ସେମାନଙ୍କର ଡିଟେଲ ରଖୁଛନ୍ତି, ପ୍ରତି ୟୁଜର ମାନଙ୍କ ପାଖରେ ରହୁଛି, ମାନେ କମ୍ପାନୀ ମାନଙ୍କର ରହୁଛି। ଯୋଉମାନେ ସବୁ କଲ୍ ସେଣ୍ଟର କାମ କରୁଛନ୍ତି, ତାଙ୍କ ପାଖରେ ବି କାଫି ଇନଫର୍ମେସନ ଥାଏ, ଯୋଉଟାକୁ ସେମାନେ ଲିକ୍ କରିଦେଇ ପାରନ୍ତି ମାନେ ଏଇ ଫ୍ରଡଷ୍ଟର ମାନଙ୍କୁ। ସେ ଯେକୌଣସି ମତେ ସେ ଜାଣିବାକୁ ପାଇବେ। ମୋ କହିବା କଥା କି ସେ ଯେ ପଇସା ରିଟର୍ନ କରିବାକୁ ଆସିଲା କି ପଇସା ନବା ପାଇଁ ଆସିଲା, ସେ ଲିଙ୍କ ସେମାନେ କମନ ମ୍ୟାନ ସେଟା ଜାଣିପାରିବେ ନାହିଁ। ତେଣୁ ଏଇ ଯୋଉ କେସରେ ହେଇଥିବ, ସେ ଲିଙ୍କରେ ପଇସା କଟିବା ପାଇଁ ସେ ଲିଙ୍କଟା ଆସିଥିବ, ଯୋଉଟା କି କମନ ମ୍ୟାନ ସେ କେବେ ଜାଣିପାରୁନି। ତେଣୁ କହିବା କଥା ହଉଛି କି ଏ ଲିଙ୍କକୁ ଆଭଏଡ କରି ଆସି କୌଣସି ପ୍ରକାର ଲିଙ୍କ କି QR code କି SMS ଆସୁଛି, କାହିଁକିନା ସେ ମାଧ୍ୟମରେ ପେମେଣ୍ଟ ଆପଣଙ୍କୁ ସଠିକ ହେବ ନାହିଁ, କାହିଁକିନା ସେଥିରେ ବହୁତ କନ୍ କରିଦେବାରେ, ମାନେ ଆପଣଙ୍କୁ ଡାଇଭର୍ଟ କରିବାରେ ବହୁତ ଚାନ୍ସ ରହିଛି। ତେଣୁ ଏଗୁଡ଼ା ସବୁ ଆଭଏଡ କରିବାର ଅଛି। ତେଣୁ ମେନଲି ହଉଛି ଆୱାରନେସ୍ ଗୋଟେ ଜିନିଷ, ଯୋଉଟା କି କମନ ମ୍ୟାନ ପାଖରେ ରହୁନି, ଯୋଉଥିପାଇଁ କି ଏଭଳି ସବୁ ଫ୍ରଡଷ୍ଟର ହାବୁଡ଼ରେ ପଡିଯାଉଛନ୍ତି ସେମାନେ।
ଆଉ ଯେଉଁ ମାନେ ଆମେ ଯେମିତି ଜାଣୁଛେ ଯେ ବହୁ ଲୋକ ବ୍ୟସ୍ତ ରହୁଛନ୍ତି, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଠିକ୍ ଭାବରେ ତାକୁ ଯଦି ଜାଣିଥିବେ ମଧ୍ୟ ଠିକ୍ ଭାବରେ ଯେଉଁ ପ୍ରକାରର ସତର୍କତାର ଆବଶ୍ୟକତା ରହିଛି, ସେ ସତର୍କତାଟି ମଧ୍ୟ ଅବଲମ୍ବନ କରୁନାହାନ୍ତି। ତାର ଫାଇଦାଟି ଫ୍ରଡଷ୍ଟର ମାନେ ନେଉଛନ୍ତି।
ନିଶ୍ଚିତ, because awareness is God now. Cyber ଏରିଆରେ, IT ଏରିଆରେ ଆୱାରନେସ୍ ପ୍ରାୟ ଇଭିନ୍ IT ଲୋକମାନେ ବି ଏଥିରେ ପଡ଼ିକି ବହୁତ ଲସ୍ କରୁଛନ୍ତି। ତେଣୁ ଆମକୁ ଜାଣିବାର ଅଛି ଯେ ଯେକୌଣସି ଜାଗାରେ ଆପଣଙ୍କୁ ଗୋଟେ ପେମେଣ୍ଟ କରିବାର ଅଛି କି ରିସିଭ ହଉ କି ଦବାକୁ ହଉ, ସେ ଜାଗାରେ ଆପଣ ଦେଖିବେ କି ଅଥେଣ୍ଟିକ ଜାଗାରେ ଆପଣ ପେମେଣ୍ଟ କରୁଛନ୍ତି କି, ଅନଲାଇନରେ ଯାଉଛନ୍ତି ମାନେ ବ୍ୟାଙ୍କର ସାଇଟରେ କରୁଛନ୍ତି କି ଯୋଉଠି ପରଚେଜ କରୁଛନ୍ତି ସେଟା ଅଥେଣ୍ଟିକ ଜାଗା ଅଛି କି। ତେଣୁ ଯୋଉ ଲିଙ୍କଟା ଆସୁଛି, ମୋ କହିବା କଥା କି QR code ଆସୁଛି, ସେଟା ଗୋଟେ ସବୁ ମାଲୱେୟାର ରହୁଛି, ସେଗୁଡ଼ା ସବୁ ଫ୍ରଡଷ୍ଟରଙ୍କର ଗୋଟେ ଗୋଟେ ଟ୍ରିକ୍ ରହୁଛି।
ଯେ ସେଥିରେ ଆପଣ ପେମେଣ୍ଟ କରୁଛନ୍ତି ନା ଆପଣ ନଉଛନ୍ତି ନା ଦଉଛନ୍ତି, ସେଇଟା ଜାଣିପାରିବେନି ସେ actually ଆପଣ ଦଉଛନ୍ତି।
ମାନେ ମିଳିବା ପାଇଁ, ଟଙ୍କା ଫେରସ୍ତ ପାଇବା ପାଇଁ କ୍ଲିକ୍ କରିବାର ବୋଧହୁଏ ଆବଶ୍ୟକତା ନାହିଁ। ଏ କଥାଟି ମଧ୍ୟ ଜାଣିବାର ସମସ୍ତେ ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରକିଶୋର ତ୍ରିପାଠୀ, ଆଲୋଚନାରେ ଆମ ସହିତ ରହିଥିବାରୁ।